ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। କାଲି ପୈତୃକ ଗାଁ ସଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ବ୍ଲାକମେଲର କ୍ୱିନ୍ ଅର୍ଚ୍ଚନାଙ୍କ ଆଡ୍ଡାରେ କିଏ? ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ଅର୍ଚ୍ଚନାକୁ ରିମାଣ୍ଡରେ ନେଇପାରେ ପୋଲିସ, ସିଲ୍ ହୋଇପାରେ ଘର। ବିଧାୟକ ମହମ୍ମଦ ମୁକିମଙ୍କୁ ଭିଜିଲାନ୍ସ କୋର୍ଟ ଦ୍ୱାରା ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ମାମଲାର ଶୁଣାଣି ପାଇଁ ଗ୍ରହଣ କରି ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ମୁକିମଙ୍କୁ କଲେ ଜାମିନ ମଞ୍ଜୁର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଅଫିସ ସମେତ 6ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। କଟକ, ଜଟଣୀ ଏବଂ କୁଜଙ୍ଗରେ ମଧ୍ୟ ହେଲା ରେଡ୍। ଧାମନଗରର ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିଜୟ କାମନା କରି ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା କଲେ ବରିଷ୍ଠ ବିଜେପି ନେତା। ଭଦ୍ରକରେ ଚଳଚଞ୍ଚଳ ବିଜେପି ଶିବିର। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସୁରଜ ସୂର୍ଯ୍ୟବଂଶୀ। ଏବଂ ରାଜଧାନୀରେ ଫୁଟବଲ ଫିଭର। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ। କାଲି ରାତି 8ଟାରେ ଭାରତ ୟୁଏସ୍ ମଧ୍ୟରେ ମୁକାବିଲା। କମିଶନରେଟ୍ ପକ୍ଷରୁ 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା।